କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସଲାରୋ ଗାଁରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ଏହି ମନ୍ଦିର। ମନ୍ଦିରଟି ସମ୍ପୂର୍ଣ୍ଣ ପଥରରେ ଏବଂ ପ୍ରାଚୀନ ଶୈଳୀରେ ନିର୍ମାଣ ହୋଇଛି। 1980 ମସିହା ବେଳକୁ ମଠର ମହନ୍ତ ବୈରାଗୀ ବାବାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ମନ୍ଦିର ନିର୍ମାଣ କାର୍ଯ୍ୟ କିନ୍ତୁ ଅଧାରେ ଅଟକି ରହିଛି। ମନ୍ଦିର ନିର୍ମାଣରେ କୌଣସି ପ୍ରକାର ଲୁହା ଅଥବା ଧାତୁ ବ୍ୟବହାର ହୋଇନାହିଁ। ମନ୍ଦିରର ପାହାଚ, ମୁଖଶାଳା, ଗର୍ଭଗୃହ, କଣା, ଛକା ଇତ୍ୟାଦି ସମ୍ପୂର୍ଣ୍ଣ ପଥରରେ ନିର୍ମାଣ କରାଯାଇଛି। କେବଳ ସେତିକି ନୁହେଁ, ପଥରରେ ଖୋଦେଇ କରି ବିଭିନ୍ନ କଳାକୃତି ମଧ୍ୟ ନିର୍ମାଣ କରାଯାଇଛି। ମନ୍ଦିରର ମୁଖଶାଳା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଗର୍ଭଗୃହର ମୁଣ୍ଡି ମରାଯାଇପାରି ନାହିଁ। ପ୍ରାୟ 2 ଡେସିମଲ ଜାଗାରେ ନିର୍ମିତ ଏହି ମନ୍ଦିର ନିର୍ମାଣରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ମଠର ତତ୍କାଳୀନ ମହନ୍ତ ଭିକ୍ଷା ମାଗି ମନ୍ଦିର କାମ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅର୍ଥ ଯୋଗାଡ଼ ହୋଇ ନ ପାରିବାରୁ ଅଧାରେ ଅଟକି ରହିଛି ମନ୍ଦିର କାମ। ବର୍ଷ ବର୍ଷ ଧରି ପଡ଼ି ରହିବା ଦ୍ୱାରା ନିର୍ମାଣ କ୍ଷୟ ହେବା ଆରମ୍ଭ ହେଲାଣି। ମନ୍ଦିର ଗାତ୍ରରେ ଗଛଲତା ଉଠିଥିବା ଦ୍ୱାରା ହୋଇଥିବା ନିର୍ମାଣ ପାଇଁ ବିପଦର କାରଣ ପାଲଟିଛି।
ଆମେ ତାର କଳ୍ପନା କରିପାରୁନୁ କି କିଏ କରିବେ, କେମିତି ଚଳିବ। କମ୍ପ୍ଲିଟ୍ ହେବାକୁ ସେଇଟା ନିଜେ ସେ ଯିଏ ମଠ ମହନ୍ତ, ଯେ ଲୋକ ଦାନ ପାତ୍ରରେ ଚଳୁଛନ୍ତି ଗ୍ରାମବାସୀ ବୃନ୍ଦ, ତାଙ୍କର କିଛି ସୁଧ ସୁଦୟ ହେଲେ କମ୍ପ୍ଲିଟ୍ ହେଇପାରିବ।
କାହାର ଟଙ୍କାଟା ଆମେ ଆଣିନୁ। 6 କୋଟି ଟଙ୍କା ଗଲାଣି, ଆହୁରି 1 କୋଟି ଟଙ୍କା ଯିବ। ସବୁ ଭିକ୍ଷା ଚାଲିଛି।
ପ୍ରାୟ 150 ବର୍ଷ ପୂର୍ବେ ସନ୍ଥ ସୀତାରାମ ବାବାଙ୍କ ଦ୍ୱାରା ତୀର୍ଥଯାତ୍ରୀଙ୍କ ସେବା ଉଦ୍ଦେଶ୍ୟରେ ସଲାର ମଠ ସ୍ଥାପନ ହୋଇଥିଲା। ପରେ ମଠରେ ଗୋସେବା ଆରମ୍ଭ ହୋଇଥିଲା। ଆଜି ବି ଅସୁସ୍ଥ ଗାଈ ଗୋରୁଙ୍କ ପାଇଁ ଏଠାରେ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ ହେବାର ଜଣାଯାଏ। ମଠର ଆୟର ଉତ୍ସ କହିଲେ ଭକ୍ତଙ୍କଠାରୁ ମିଳୁଥିବା ଦାନ ଅର୍ଥ। ମନ୍ଦିର ନିର୍ମାଣ ବିଳମ୍ବ ହେଲେ ହୋଇଥିବା ନିର୍ମାଣ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ। ଏହି ପ୍ରାଚୀନ ମନ୍ଦିର ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ସେ କହିଛନ୍ତି ଯେ ସଂସ୍କୃତି ବିଭାଗ ସହିତ ଆଲୋଚନା କରିବା ସହିତ ସରକାରୀ ସ୍ତରରେ ଯାହା ସହଯୋଗ ଯୋଗାଇ ଦିଆଯିବ।
ଯଦି ଆମର ଏଇ ଅଞ୍ଚଳର କିଛି ଲୋକ ଯଦି ଟିକେ ଭଲ କି ଦାନ କରନ୍ତେ, ତାହେଲେ କିଛି ଶୀଘ୍ର ହେଇପାରନ୍ତା।
ଯାହା ଆପଣ କହିଲେ, ପ୍ରକୃତି ଏଇଟା ଗୋଟେ ଭଲ ଖୁସିର କଥା। ଯଦି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସେଇଭଳିଆ ଗୋଟେ ଭଲ ସ୍ପଟ୍ ଅଛି, ସେଠି ବି ଏମିତି ହେଇପାରୁଛି ଯୋଉ ଜିନିଷ ଯାହା କହିଲେ, ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ତାକୁ ଦୃଷ୍ଟି ରଖିବୁ ଏବଂ ତାକୁ କେମିତି ଟୁରିଜିମ୍ ଇଏରେ କେମିତି ହେଇପାରିବ, ନିଶ୍ଚିତ ଭାବେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ସଂସ୍କୃତି ବିଭାଗ ପକ୍ଷରୁ ମନ୍ଦିର ନିର୍ମାଣ ତଥା ପ୍ରାଚୀନ ସଲାର ମଠର ବିକାଶ ପାଇଁ ସରକାର ଅନୁଦାନ ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀ ତଥା ବୁଦ୍ଧିଜୀବୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।